ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଭଉଣୀ ଜଣଙ୍କ ପିଲାଦିନର କଥାକୁ ନେଇ କହୁଛନ୍ତି ଏମିତି, ଯାହା ଦେଖିଲେ ଆପଣ ଆପଣଙ୍କର ନିଜର ପିଲାଦିନ କଥା ମନେ ପକାଇ ପାରିବେ। ତ ଚାଲନ୍ତୁ ଦେଖନ୍ତୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ।
ସମସ୍ତେ ପିଲାଦିନ କଥା ମନେ ପକାଉନି? ପ୍ରତି ଗାଁରେ ଏମିତି ଗୋଟେ ବୁଢ଼ୀ ଥିବ, ଯାହା ବାଡ଼ିରେ କୋଳି, କଇଁଆ, ଆମ୍ବ, ପିଜୁଳି ସବୁ ସେଇ ବୁଢ଼ୀ ବାଡ଼ିରେ ହେଉଥିବ, କିନ୍ତୁ ସେ ବୁଢ଼ୀ କଳେଇ ବୁଢ଼ୀ ହେଇଥିବ। ଘର ଲୋକ ମନା କରିବେ ବାରମ୍ବାର ଯେ ସମସ୍ତଙ୍କ ବାଡ଼ିକି ଯିବୁ, ତା ବାଡ଼ିକି ଯିବୁନି। ସେ ବୁଢ଼ୀ ବିଲେଇ କୁକୁରକୁ ବି ତା ବାଡ଼ିକି ଉଠଉନଥିବ। 24 ଘଣ୍ଟା ବାଡ଼ି କବାଟ ଖୋଲା ରଖିଥିବ, କାଳେ ତାର କିଏ କ'ଣ ନେଇଯିବ। କିନ୍ତୁ ଆମେମାନେ ଜଗିଥିବା କେତେବେଳେ ସେ ବୁଢ଼ୀ ବାଡ଼ି କବାଟ ବନ୍ଦ କରିବ। ସେ ବୁଢ଼ୀ ବାଡ଼ି କବାଟ ବନ୍ଦ କଲା ମାନେ ତା ବାଡ଼ିକି ପଶିବା, ତା ବାଡ଼ିକି ପଶିବା। 2ଟା କି 3ଟା କୋଳି ଆଣିନଥିବ, ଟୋକେ ଗାଳି ଦେବ ସେ ବୁଢ଼ୀ। ସେ ବୁଢ଼ୀ ତ ପୁରା ଗାଳିରେ ଆଉ ଭାଷାରେ PhD କରିଥିବ। ସେ ବୁଢ଼ୀଠୁ ଗାଳି ଶୁଣିବୁ ଶୁଣିବୁ, ଘରକୁ ଆସିଲା ପରେ ଘର ଲୋକ ବହେ ଛେଚିଦେବେ, ଗାଳି ଦେବେ, ତା ବାଡ଼ିକି କାହିଁକି ଯାଇଥିଲୁ। କିନ୍ତୁ ମାଡ଼ ଗାଳି ଶୁଣ ଯାହା କର, ସେଇ ବୁଢ଼ୀ ବାଡ଼ିରେ ହିଁ ପଶିବା। ସମସ୍ତେ କୁହ, ସମସ୍ତଙ୍କ ଗାଁରେ ଏଭଳିଆ ବୁଢ଼ୀ ଥିଲା ନା, ଯିଏକି ପୁରା ଗାଳି ଆଉ କଞ୍ଜୁସ ମଖିଚୁସ ବୁଢ଼ୀ ହେଇଥିବ, କଳେଇ ବୁଢ଼ୀ?